ପ୍ରବାଦ ପୁରୁଷ, ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ଆଜି 28ତମ ପବିତ୍ର ତିରୋଧାନ ଦିବସରେ ଆଜି ବିଜୁ ଜନତା ଦଳ ତରଫରୁ ତାଙ୍କ ସ୍ମୃତିକି ଅମଳିନ ରଖିବା ପାଇଁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଗୋଟିଏ ଶତାବ୍ଦୀରେ ଏଇଭଳି ଜଣେ ଜଣେ ଯୁଗ ପୁରୁଷ ଜନ୍ମ ନିଅନ୍ତି, ଯେଉଁମାନେ ଜାତିର ପରିଚୟ। ବିଜୁବାବୁ କେତେ ବର୍ଷ କ୍ଷମତାରେ ଥିଲେ, କେତେ ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, କେତେ ବର୍ଷ କେନ୍ଦ୍ରମନ୍ତ୍ରୀ ଥିଲେ, ସେଟା ଯେତିକି ବଡ଼ କଥା ନୁହଁ, ତାଙ୍କର ଚିନ୍ତା, ତାଙ୍କର ଚେତନା ଏବଂ ଓଡ଼ିଆ ଜାତିକି ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଆଜି ଉଦ୍ବୁଦ୍ଧ କରିକି ରଖୁଛି। ସେ ସବୁବେଳେ କହୁଥିଲେ, ଓଡ଼ିଶାର ମାଟି ତଳେ ରହିଛି ରତ୍ନ ପଥର, ଓଡ଼ିଶାରେ ରହିଛି 480 କିଲୋମିଟର ବେଳାଭୂମି, ଓଡ଼ିଶା ରହିଛି ପ୍ରଚୁର ମାନବ ସମ୍ବଳ। ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହେଇକି ରହିପାରେ ନା। ଯୋଉଥିପାଇଁ ସେ ସଂଗ୍ରାମ କରିଥିଲେ କିଭଳି ଭାବରେ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ବିକଶିତ ରାଜ୍ୟ କରିବେ। ତାଙ୍କର ଗୋଟିଏ ପ୍ରେରଣା ଯାହା ସାରା ଭାରତବର୍ଷରେ ଚର୍ଚ୍ଚା ଆଲୋଚନା ସାଉଁଟିଥିଲା। ସେ କହିଥିଲେ, ମୋତେ ଅର୍ଥନୈତିକ ସ୍ୱାଧୀନତା ଦିଅ, ମୁଁ ଓଡ଼ିଶାକୁ ଭାରତବର୍ଷର ଏସିଆ ମହାଦେଶର ଗୋଟିଏ ଶ୍ରେଷ୍ଠ ରାଜ୍ୟ କରି ତୋଳିବି। ଆମେ ଯେଉଁମାନେ ସାମାଜିକ ଜୀବନରେ ଅଛୁ, ରାଜନୈତିକ ଜୀବନରେ ଅଛୁ, ଆମେ ସ୍ୱପ୍ନ ଦେଖୁଛୁ ଗୋଟେ ଦଶନ୍ଧିର, କିନ୍ତୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ସ୍ୱପ୍ନ ଦେଖୁଥିଲେ ଗୋଟେ ଜାତିର ଭବିଷ୍ୟତ, ଗୋଟେ ରାଜ୍ୟର ଭବିଷ୍ୟତ। 100 ବର୍ଷ ପରେ ଓଡ଼ିଶା ରାଜ୍ୟ କୋଉଠି ଥିବ, 100 ବର୍ଷ ପରେ ଓଡ଼ିଆ ଜାତି କୋଉଠି ଥିବ। ତାଙ୍କ ସମଗ୍ର ଜୀବନ ସମର୍ପିତ ଥିଲା ଓଡ଼ିଆ ଜାତିର ଅସ୍ମିତା, ସ୍ୱାଭିମାନର ଲଢ଼େଇ ପାଇଁ। ଓଡ଼ିଶାର ଜନସାଧାରଣଙ୍କୁ ସେ ଅଭିମନ୍ତ୍ରିତ କରିଥିଲେ ସ୍ୱାଭିମାନ ମନ୍ତ୍ରରେ। ତାଙ୍କର ଜୀବନବ୍ୟାପୀ ସଂଗ୍ରାମ କେବେ ହେଲେ ବୃଥା ଯିବ ନାହିଁ। ଭାରତବର୍ଷର ପ୍ରଥମ ଜନନାୟକ ଯିଏ କହିଥିଲେ ଗାଁକୁ କାମ, ମାକୁ ସମ୍ମାନ, କାରଣ ସେ ବୁଝିଥିଲେ ଯୋଉଦିନ ପର୍ଯ୍ୟନ୍ତ ଓଡ଼ିଶାର ମାତୃଜାତି ଆଗକୁ ନ ଆସିଛି ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେଇପାରିବ ନାହିଁ। 33% ସେ ମହିଳାମାନଙ୍କୁ ପଞ୍ଚାୟତ ରାଜ ବ୍ୟବସ୍ଥାରେ କରିଥିଲେ, ପ୍ରତିନିଧିତ୍ୱ ଦେବା ପାଇଁ ବ୍ୟବସ୍ଥା କରିଥିଲେ। ତାଙ୍କର ଯୁଗାନ୍ତକାରୀ ନିଷ୍ପତ୍ତି, ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରି ଗଢ଼ି ତୋଳିବା ପାଇଁ ତାଙ୍କର ସଂଗ୍ରାମକୁ ଆଜି ସମସ୍ତେ ଆମେ ସ୍ମରଣ କରୁଛୁ। ତାଙ୍କର ଚିନ୍ତା ଏବଂ ଚେତନା ସବୁବେଳେ ଆମକୁ ଉଦ୍ବୁଦ୍ଧ କରିଥାଉ। ତାଙ୍କର ପ୍ରେରଣାକୁ ଆମେ ଯଦି ଆମ ଜୀବଦଶାରେ କିଛି ପରିମାଣରେ ରୂପାୟିତ କରିପାରିବା, ସେହା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।